ଦୀନ ଦୁଃଖୀ ଓ ବନ୍ୟା ମରୁଡ଼ିଗ୍ରସ୍ତ ଲୋକଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ମହାନ ବ୍ୟକ୍ତିତ୍ୱ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି 148ତମ ଜନ୍ମବାର୍ଷିକୀ। ସମାଜ ପାଇଁ ଯୁଗଜନ୍ମା ପୁରୁଷ ସେ। ସମସ୍ତଙ୍କ ପାଇଁ ସେ ଏକ ନିଚ୍ଛକ ଉଦାହରଣ। ଗୋପବନ୍ଧୁଙ୍କୁ କିଏ ବା ନ ଜାଣେ? ତାଙ୍କର ତ୍ୟାଗ ଓ ବଳିଦାନର ପଟାନ୍ତର ନାହିଁ।
ଉତ୍କଳମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ। ଏ ଅବସରରେ ଆମେ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଅଛୁ, ଆଗକୁ ମଧ୍ୟ ରହିବୁ। ତାଙ୍କ ନୀତି ଆଦର୍ଶକୁ ନେଇକି ଆଜି ଓଡ଼ିଶା ଅସ୍ମିତାର କଥା ଆମେ ଯେଉଁ କହୁଛୁ, ଯଦି ପ୍ରିୟ ଓଡ଼ିଆ ଯାହାକୁ କୁହାଯାଏ, ସେ ହିଁ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଯେଉଁ ଭାବନା ଥିଲା, ତାଙ୍କର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ବନ୍ୟା ସମୟରେ ହେଉ, ଯେଉଁଭଳି ଭାବରେ ପୀଡ଼ିତମାନଙ୍କ ପାଖରେ ପହଞ୍ଚୁଥିଲେ, ଯେଉଁ ଶ୍ରଦ୍ଧା ଆଦରରେ ସେମାନଙ୍କର ସେବା କରୁଥିଲେ, ସେଇ ମନୋଭାବ ସମସ୍ତଙ୍କର ରହୁ, ସେ ସାମାଜିକ କାମରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଏ ହିଁ ଯୁବକମାନଙ୍କ ପାଇଁ, ଆଜିକାର ସମାଜମାନଙ୍କ ପାଇଁ ଗୋଟେ ପ୍ରେରଣା, ଗୋଟେ ଆଦର୍ଶ ଆମ ପାଇଁ। ସେଭଳିଆ ଆଦର୍ଶ ବ୍ୟକ୍ତିତ୍ୱ ବିରଳ ଅଛନ୍ତି। ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କ ନୀତି ଆଦର୍ଶରେ ସମସ୍ତେ ଆମେ ଅନୁପ୍ରାଣିତ ହେବା, ଓଡ଼ିଶାକୁ ବିକଶିତ କରିବା, ଏହା ହିଁ ଆମର ଲକ୍ଷ୍ୟ ରହୁ। ଆଜି ବି ସଂକଳ୍ପନା ଆମମାନଙ୍କର ରହିଛି।
ତାଙ୍କର ନିଷ୍ଠା ଓ ସେବା ନିମନ୍ତେ ଉତ୍କଳମଣି ଉତ୍କଳବାସୀଙ୍କ ପାଇଁ ପ୍ରାତଃସ୍ମରଣୀୟ ହୋଇ ରହିଛନ୍ତି। ତେବେ ଆଜିର ଏହି ପୁଣ୍ୟତିଥି ଅବସରରେ ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ସେଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ଓଡ଼ିଆ ଜାତି ପାଇଁ ସେ ହେଉଛନ୍ତି ଗର୍ବ ଗୌରବ। ସେ କେବଳ ଗରିବ ଲୋକଙ୍କ ସାହାଯ୍ୟ କରୁନଥିଲେ, ସେ ଜଣେ ସାମ୍ବାଦିକ ହିସାବରେ, ଜଣେ ବ୍ୟବସ୍ଥାପକ ହିସାବରେ, ଜଣେ କବି ହିସାବରେ ଜଣେ ସର୍ବସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଆ ଲୋକଙ୍କ ପାଇଁ ସେ ସବୁବେଳେ ଓଡ଼ିଆ ଲୋକଙ୍କ ଜନଜୀବନ ସହିତ ସମ୍ପୃକ୍ତ ହୋଇଥିଲେ। ତାଙ୍କର ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଓଡ଼ିଶାରେ ସେଭଳି ଜଣେ ଦରଦୀ ବ୍ୟକ୍ତିତ୍ୱ ଜନ୍ମ ନେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଉ କେବେ ବି ହେଇପାରିବ ନାହିଁ। ସେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ ବି ଅତି ଖୁବ୍ ଭଲ ସମ୍ପର୍କ ଥିଲା ଏବଂ ସେ ତାଙ୍କ ସହିତ ରାଜନୈତିକ ଜୀବନରେ କାମ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆଣିବାରେ ସେ ମଧ୍ୟ ସୂତ୍ରଧର ଥିଲେ। ତେଣୁ ତାଙ୍କର ଏଇଭଳି କାର୍ଯ୍ୟକ୍ରମରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘୋଡ଼େଇଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।